ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏ ହେଉଛି କାଲି ରାତିରେ ଗୋଟେ ଘଟଣା। ଆପଣମାନେ ଯେଉଁ ଫଟୋଟି ଦେଖୁଛନ୍ତି, ଏ ହେଉଛି ପୁଚୁ ଜନ୍ମ ହେବା ପୂର୍ବରୁ ତା ବାବା ଆଣି କାନ୍ଥରେ ଲଗେଇଥିଲେ। ତା ନାଁ ଦିଆହେଇଛି ଡକ୍ଟର ବେବି। ପୁଚୁ ଡକ୍ଟର ବେବି ନାଁ ଶୁଣିଲେ ପୁରା ନିଘୋଡ଼ ନିଦରେ ଶୋଇପଡ଼େ, କାଳେ ଇଞ୍ଜେକ୍ସନ୍ ଲଗେଇଦେବା ବୋଲି। ଏବେ କିନ୍ତୁ ତାକୁ ଆଉ ଦେଖି ଦେଖି ଡରୁନି, ଚିରିବା ଆରମ୍ଭ କଲାଣି। ତେଣୁ ମୁଁ ଚିନ୍ତା କଲି ତା ସ୍ଥାନ ପରିବର୍ତ୍ତନ କରିଦେବି। ତା ଭିତରେ ପୁଚୁ ତା ପପିକୁ ଆଣି ଶୁଆଇ ଏସି ଲଗେଇଲାଣି ସେ ଶୋଇବ ବୋଲି। ରାତି ଆସି 12:30 ହେଲାଣି, କିନ୍ତୁ ମହାରାଣୀକୁ ନିଦ ନାହିଁ। ଆକ୍ଟିଂ କଲା ପାଣି ପିଇବ ବୋଲି, ଯେମିତି ବାହାରକୁ ଯାଇଛି କବାଟ ବାଡ଼େଇଲାଣି, ବାବା ଆସିବେ, କବାଟ ଖୋଲ। ପୁଣି ଗୋଟେ ଆକ୍ଟିଂ ଆରମ୍ଭ କରିଦେଲା। ପାମ୍ପର୍ସ ପିନ୍ଧିଛି, କିନ୍ତୁ ପାମ୍ପର୍ସ ଖୋଲ, ମୁଁ ଶୁଶୁ କରିବି। ତା ଭିତରେ ପାଣି ପିଇଦେଲା। ତାପରେ ବାଲକୋନିକି ଗଲୁ। ବାଲକୋନିକି ଦେଖିଲା ବେଳକୁ ବର୍ଷା ହେଉଛି। ମହାରାଣୀଙ୍କର ଗୋଟେ ଚିନ୍ତା, କେମିତି ବାବା ଆସିବେ, ବର୍ଷା ହେଉଛି। ତାପରେ ମୁଁ ନେଇ ଆସିଥିଲି ତାକୁ ରୁମ୍କୁ। ରୁମ୍ରେ ଆସି ଖେଳିଲା ବହୁତ, ଶୋଇକି ନାଟକ ଆରମ୍ଭ କରିଦେଲା। ମୁଁ ଜାଣିଲି ଯେ ମ୍ୟାଡ଼ାମଙ୍କ ଶୋଇବା ମୁଡ଼୍ରେ ନାହାନ୍ତି, ତେଣୁ ଫଟୋ ସ୍ଥାନ ପରିବର୍ତ୍ତନ କରିବା କାମ ଆଜି ପାଇଁ ସ୍ଥଗିତ ରହିଲା। Good night.